ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାଇବା। ଚାଇନା ଉପରେ ଭାରତର ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ୍। ଟିକଟକ୍ ପରେ ଗେମିଂ ଆପ୍ ପବଜି ସମେତ 118ଟି ଚାଇନା ଆପ୍ ଉପରେ ଆଜି ଭାରତ କଟକଣା ଲଗାଇଛି। କେନ୍ଦ୍ର IT ମନ୍ତ୍ରାଳୟ ଏ ସମ୍ପର୍କରେ ସୂଚନା ଦେଇଛି। ଦର୍ଶକ ବନ୍ଧୁ, ପ୍ରଥମେ ଗଲୱାନ ଏବଂ ପରେ ପରେ ପେଙ୍ଗଙ୍ଗ ହ୍ରଦ ନିକଟରେ ଚୀନ ସେନା ବାରମ୍ବାର ଉତ୍ତେଜନା ସୃଷ୍ଟି କରିବା ପରେ ରାଜନୈତିକ ସ୍ତରରେ ବଡ଼ ପଦକ୍ଷେପ ନେଇଛି ଭାରତ। ଭାରତରେ ଏହି ଗେମ୍ର ପ୍ରାୟ 17 କୋଟି 50 ଲକ୍ଷ ବ୍ୟବହାରକାରୀ ରହିଥିଲା ବେଳେ ଏବେ ଏଥିରେ କଟକଣା ଲାଗିଛି। ଭାରତ ସରକାର କହିଛନ୍ତି, ଦେଶର ସାର୍ବଭୌମତ୍ୱ ଏବଂ ଏକତା ପ୍ରତି ବିପଦ ବଢ଼ାଇଥିବା ଏସବୁ ଚାଇନିଜ୍ ଆପ୍ ଏବଂ ଦେଶର ସୁରକ୍ଷା ପାଇଁ ଏଭଳି ଆପ୍କୁ ନିଷିଦ୍ଧ କରିବା ଜରୁରୀ ଥିଲା। ଏ ହେଉଛି ଭାରତ ସରକାରଙ୍କର ନିଷ୍ପତ୍ତି, ଯେତେବେଳେ ଭାରତ ଆଉ ଚୀନ ଭିତରେ ଅସନ୍ତୋଷ ବଢ଼ୁଛି, ବିବାଦ ବଢ଼ୁଛି। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ପାଣି ଛାଡ଼ୁନି, ଦୁର୍ଦ୍ଦଶା କମୁନି। କଣାସ ବ୍ଲକରୁ ଆସିଛି ବନ୍ୟାର ବିକଳ ଚିତ୍ର। ଦର୍ଶକ ବନ୍ଧୁ, ଗାଁ ଦାଣ୍ଡରେ ଠିଆ ହୋଇଛି 5 ଫୁଟର ପାଣି। ଆଠଗଡ଼ର କିଛି ଗାଁ 6 ଦିନ ଧରି ଜଳବନ୍ଦୀ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର କିଛି ଗାଁରେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକ। ନଦୀରେ ବନ୍ୟା ଜଳ କମିଯାଇଛି, ହେଲେ ବନ୍ୟା ବିପନ୍ନଙ୍କର ଦୁଃଖ ବଢ଼ିଯାଇଛି। ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀ ଭଳି ନଦୀର ବନ୍ୟା ଜଳ ପ୍ରଳୟ ରଚିଛି ଶହ ଶହ ଗାଁରେ। ପଞ୍ଚାୟତକୁ ଘେରି ରହିଛି ବନ୍ୟା ପାଣି। ଚଳିତ ବର୍ଷ ବନ୍ୟା ଲୋକମାନଙ୍କୁ କିଭଳି ଅସହାୟ କରିଦେଇଛି, ତାର ଚିତ୍ର ହୃଦୟ ବିଦାରକ ଦର୍ଶକ ବନ୍ଧୁ, ଯାହା ଆଜି କନକ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରଖୁଛି ଏବଂ ଏ ସମ୍ପର୍କରେ ଉଦ୍ବେଗ ପ୍ରକାଶ ପାଉଛି। ତୃତୀୟ ବଡ଼ ଖବର ଉପରେ ନଜର ପକାଇବା। କେମିତି ଭାଙ୍ଗିଲା ଯାଜପୁର ଜିଲ୍ଲାର ରମାପୁର ଘାଇ? ଯାଜପୁର ଜିଲ୍ଲା ଧର୍ମଶାଳାରେ ଘାଇକୁ ନେଇ ତେଜିଛି ରାଜନୀତି। ଅଭିଯୋଗ ହୋଇଛି ଯେ ଘାଇକୁ ଡିନାମାଇଟ୍ରେ ବିସ୍ଫୋରଣ କରି ଭାଙ୍ଗି ଦିଆଯାଇଛି। ଆଉ ଏଥିପାଇଁ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ବିବାଦ ଘେରକୁ ଟାଣିଛି ବିଜେପି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ଡିନାମାଇଟ୍ ଲଗାଇ ଘାଇ ଭାଙ୍ଗିବା ନେଇ ଯଦି କିଛି ପ୍ରମାଣ ଅଛି, ତାହା ବିଜେପି ରଖୁ ବୋଲି ବିଧାୟକ ପ୍ରଣବ ବଳବନ୍ତ ରାୟ ଆହ୍ୱାନ ଦେଇଛନ୍ତି। ଚତୁର୍ଥ ବଡ଼ ଖବର ଉପରେ ନଜର ପକାଇବା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। ରହସ୍ୟ ଘେରରେ ଥିବା ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ସାଇକୋ ଲେଡିଙ୍କର ଭୂମିକା। ଆଦିତ୍ୟଙ୍କର ବନ୍ଧୁ ତଥା ସମାଜସେବୀ ବିସ୍ମିତ କହିଛନ୍ତି, ଆଦିତ୍ୟଙ୍କର ମୃତ୍ୟୁ ମାମଲାରେ ସେଇ ମହିଳାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେପଟେ ଆଦିତ୍ୟଙ୍କର ସହଯୋଗୀ ବିକାଶଙ୍କର କହିବା ହେଉଛି, ବାଲେଶ୍ୱରର ସେହି ରହସ୍ୟମୟୀ ଝିଅଙ୍କ ସହ ଆଦିତ୍ୟଙ୍କ ସହମତିରେ ସମ୍ପର୍କ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଏ ଘଟଣାଟି ତଦନ୍ତ ପରିସରଭୁକ୍ତ ହୋଇନାହିଁ। ଏଇ ଝିଅଙ୍କ ସମ୍ପର୍କରେ ବା ଯେଉଁ ସବୁ ବିବାଦୀୟ ତଥ୍ୟ ଆମ ସାମ୍ନାକୁ ଆସୁଛି, ଏହା ପ୍ରକୃତରେ ପ୍ରମାଣଯୋଗ୍ୟ କି ନୁହେଁ, ଏ ସମ୍ପର୍କରେ ଆଜିର ଦିନରେ କୌଣସି କଥା କୁହାଯାଇପାରିବ ନାହିଁ। ଆମେ କେବଳ ଆଶା କରିବା କଥା ଯେ ଏସବୁ ପ୍ରମାଣ, ଏସବୁ ଅଭିଯୋଗ ତଦନ୍ତ ପରିସରଭୁକ୍ତ ହେବା ଜରୁରୀ। ପଞ୍ଚମ ବଡ଼ ଖବର ଉପରେ ନଜର ପକାଇବା। ବିଶ୍ୱବିଦ୍ୟାଳୟ ଶାସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିଛି। ଦର୍ଶକ ବନ୍ଧୁ, ସିନେଟ୍ ବ୍ୟବସ୍ଥା ଉଚ୍ଛେଦ ହୋଇଛି। ଏହା ବଦଳରେ ଲାଗୁ ହୋଇଛି ସିଣ୍ଡିକେଟ୍ ବ୍ୟବସ୍ଥା। ଏଥିରେ ରହିବେ ଚାନ୍ସେଲର ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି। ସେପଟେ କୃଷି କ୍ୟାବିନେଟରେ ଚାଷୀଙ୍କୁ ଋଣ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ସୁପାରିଶ କରାଯାଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ପରିଚୟ ହେଉଛି ଓଡ଼ିଶୀ ଏବଂ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତ ଭାବରେ ଗ୍ରହଣ କରିବା ପାଇଁ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ସୁପାରିଶ କରିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ କେନ୍ଦ୍ର ସରକାର ଏହାକୁ ଶାସ୍ତ୍ରୀୟ ମାନ୍ୟତା ଦେଉଛନ୍ତି କି ନାହିଁ। ଏହା ବହୁ ଦିନର ଦାବି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାୟଗଡ଼ାର ମୁନିଗୁଡ଼ାରେ ଦର୍ଶକ ବନ୍ଧୁ, କରୋନା ସଂକ୍ରମଣରେ 5 ଦିନରେ ଗୋଟିଏ ପରିବାରର 3 ମୃତ। ବାପାଙ୍କର ମୃତ୍ୟୁ ହୋଇଥିଲା, ଆଉ ପରବର୍ତ୍ତୀ ସମୟରେ ଦୁଇ ପୁଅ ବି ମୃତ୍ୟୁବରଣ କରିଛନ୍ତି କରୋନାରେ। ଆଜି ରାଜ୍ୟରେ 3219 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 731 ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକରେ 1000 45 ଜଣ ମୃତ୍ୟୁବରଣ କରିଥିଲା ବେଳେ 78,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଭାରତବର୍ଷରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଏହା ହେଉଛି ସବୁଠାରୁ ଉଦ୍ବେଗ ବିଷୟ ଏବଂ ଏ ସମ୍ପର୍କରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଯଦିଓ ଭାରତରେ ମୃତ୍ୟୁହାର କମ୍ ରହିଛି, କିନ୍ତୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମୟ ପୂର୍ବରୁ ଅବସର ଦେବା ନେଇ କେନ୍ଦ୍ର ସରକାରଙ୍କର ଘୋଷଣା ପରେ ସରକାରୀ କର୍ମଚାରୀ ମହଲରେ ଆଲୋଚନା ବଢ଼ିଛି, ଚର୍ଚ୍ଚା ବଢ଼ିଛି। ଚାକିରିର 30 ବର୍ଷ ପରେ କିମ୍ବା 50ରୁ 55 ବର୍ଷରେ କର୍ମଚାରୀମାନଙ୍କ କାର୍ଯ୍ୟକଳାପକୁ ସମୀକ୍ଷା କରାଯାଇପାରିବ ଏବଂ କେନ୍ଦ୍ର ସରକାରଙ୍କର ଏଭଳି ଏକ ନିଷ୍ପତ୍ତି ଆଜି ଘୋଷଣା କରାଯାଇଛି। ଏଭଳିକି ବାଧ୍ୟତାମୂଳକ ଅବସର କର୍ମଚାରୀମାନଙ୍କୁ ସରକାର ଚାହିଁଲେ ଦେଇପାରିବେ। ଏହାକୁ ନେଇ ସରକାରୀ ଚାକିରିଆ ଏବେ ଆଶା ଆଉ ଆଶଙ୍କା ଭିତରେ ଅଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର କହୁଛନ୍ତି, ଯଦି ଜଣେ କର୍ମଚାରୀଙ୍କର କାମ ସନ୍ତୋଷଜନକ ନୁହେଁ, ତାହେଲେ ଲୋକ ହିତ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ଏଇଭଳି କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇପାରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତ ଆଉ ଚୀନ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା ଜାରି ରହିଛି। ଚୁସୁଲରେ ଚାଲିଛି କୋର କମାଣ୍ଡର ସ୍ତରୀୟ କଥାବାର୍ତ୍ତା। 3 ଦିନରେ ଚୀନ ସୈନିକଙ୍କର ତିନୋଟି ଅନୁପ୍ରବେଶ ଉଦ୍ୟମକୁ ଭଣ୍ଡୁର କରିଦେଇଛି ଭାରତୀୟ ସେନା। ଆଉ ଚୀନର ସବୁ ପ୍ରକାର ଚ୍ୟାଲେଞ୍ଜକୁ ରୋକିବା ପାଇଁ ଭାରତୀୟ ସେନା 15,000 ଫୁଟ ଉଚ୍ଚରେ ମୁତୟନ ଅଛି। ବ୍ଲାକ୍ ଟପ୍ ଉପରେ କବ୍ଜା କରି ପଡ଼ୋଶୀର ଏକ ବଡ଼ ରଣନୀତିକୁ ବିଫଳ କରିବାରେ ସମର୍ଥ ହୋଇଛନ୍ତି ଭାରତୀୟ ଯବାନ। ଆମେରିକା କହିଛି, ଭାରତକୁ ଉସ୍କାଇବା ପାଇଁ ପଦକ୍ଷେପ ନେଇଥିଲା ଚୀନ, ହେଲେ ପିଏଲ୍ଏକୁ ପଛଘୁଞ୍ଚା ଦେବା ପାଇଁ ବାଧ୍ୟ କରିଥିଲା ଭାରତୀୟ ସେନା। ପରବର୍ତ୍ତୀ ଖବର, ସୁଶାନ୍ତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ଆସିବା ପରେ ଏବେ ଆକ୍ସନ ମୁଡ୍ରେ ରହିଛି ନ୍ୟାସନାଲ ନାର୍କୋଟିକ୍ସ ବ୍ୟୁରୋ। ମୁମ୍ବାଇରେ ଦୁଇ ଜଣ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିଛି ଏନ୍ସିବି। ରିୟାଙ୍କର ହ୍ୱାଟ୍ସଆପ୍ ଚାଟ୍ରୁ ଡ୍ରଗ୍ସ କାରବାର ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିଥିଲା। ଗିରଫ ଦୁଇ ଜଣଙ୍କ ସମ୍ପର୍କରେ ରିୟାଙ୍କର ଭାଇ ସୌଭିକ ଆଉ ସାମୁଏଲ ମିରାଣ୍ଡାଙ୍କ ସହ ଥିବା ସମ୍ପର୍କ ଜଣାପଡ଼ିଛି। ସେପଟେ ଆଜି ପୁଣି ରିୟାଙ୍କର ବାପାଙ୍କୁ ଜେରା କରିଛି ସିବିଆଇ। ପରବର୍ତ୍ତୀ ଖବର, ଫେସବୁକ୍ର ନିରପେକ୍ଷତାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ପଶ୍ଚିମବଙ୍ଗ ସରକାର ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗଙ୍କୁ ଚିଠି ଲେଖିଛନ୍ତି ଏବଂ 2014 ଆଉ 2019 ନିର୍ବାଚନକୁ ପ୍ରଭାବିତ କରିଥିବାର ଅଭିଯୋଗ ଆଣିଛନ୍ତି। ସେପଟେ ସଂସଦୀୟ କମିଟି ଆଗରେ ହାଜର ହୋଇଛନ୍ତି ଫେସବୁକ୍ର ଭାରତୀୟ ମୁଖ୍ୟ। ଦର୍ଶକ ବନ୍ଧୁ, ପୃଥିବୀର ଅନେକ ଦେଶ ଏଇଭଳି ଅଭିଯୋଗ ଫେସବୁକ୍ ବିରୁଦ୍ଧରେ ଆଣୁଛନ୍ତି ଏବଂ ଏହି ମାମଲା ବର୍ତ୍ତମାନ ବିବାଦୀୟ ହୋଇଛି।